ଆଦରଣୀୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ଆଦରର ସହିତ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଆମେ ଚାଣକ୍ୟନୀତି ଶୀର୍ଷକର 20 ଶ୍ଲୋକ ଅର୍ଥାତ୍ 20 ନମ୍ବର ଶ୍ଲୋକର ଅଧ୍ୟୟନ କରିବା। ଏହି ଶ୍ଲୋକର ଅଧ୍ୟୟନ ପୂର୍ବରୁ, ଏହାର ଭାବାର୍ଥକୁ ଅବବୋଧନ କରିବା ପୂର୍ବରୁ ଏହାର ପୃଷ୍ଠଭୂମି, ଏହାର ପ୍ରାସଙ୍ଗିକ କଥାବସ୍ତୁ ଉପରେ ସାମାନ୍ୟ ଆଲୋକପାତ କରିବା। ଜୀବନରେ ମାର୍ଗ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ସୁଖର, ଭୋଗବିଳାସର, ଆମୋଦ ପ୍ରମୋଦର ମାର୍ଗ। ଅନ୍ୟ ଏକ ମାର୍ଗ କଠିନ ସାଧନାର ମାର୍ଗ ହୋଇଥାଏ, ଯେଉଁ ମାର୍ଗରେ ମଣିଷକୁ ନିଜର ଜୀବନକୁ ଗଢ଼ିବାକୁ ପଡ଼ିଥାଏ। ଯିଏ ସୁଖର ମାର୍ଗରେ ଯାଏ ତାକୁ କୁହାଯାଏ ସୁଖାର୍ଥୀ ଏବଂ ଯିଏ ସାଧନାର ମାର୍ଗରେ ଯାଏ, ଯିଏ ଶିଖିବାର ମାର୍ଗରେ ଯାଏ, ତାକୁ ବିଦ୍ୟାର୍ଥୀ କୁହାଯାଏ। ତେଣୁ କ'ଣ ରହିଛି ସୁଖାର୍ଥୀ ଏବଂ ବିଦ୍ୟାର୍ଥୀ ମଧ୍ୟରେ ପ୍ରଭେଦ, କ'ଣ ରହିଛି ତାଙ୍କ ଜୀବନର ଲକ୍ଷ୍ୟ, ଏ ସମ୍ବନ୍ଧରେ ସମ୍ୟକ ଜ୍ଞାନ ପ୍ରଦାନ କରିବାକୁ ଯାଇ ବିଶିଷ୍ଟ ନୀତିଶାସ୍ତ୍ରଜ୍ଞ ମହାନ ବୁଦ୍ଧିମାନ କୌଟିଲ୍ୟ ଏଠାରେ ଉକ୍ତ ଶ୍ଲୋକଟିକୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଶ୍ଲୋକକୁ ଉଚ୍ଚାରଣ କରିବା। ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟାಂ, ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖ। ସୁଖାର୍ଥିନ କୁତୋ ବିଦ୍ୟା, କୁତୋ ବିଦ୍ୟାର୍ଥିନ ସୁଖಂ, କୁତୋ ବିଦ୍ୟାର୍ଥିନ ସୁଖಂ। ସୁଖାର୍ଥୀ ଏବଂ ବିଦ୍ୟାର୍ଥୀ ମଧ୍ୟରେ ପ୍ରଭେଦ ତଥା କର୍ତ୍ତବ୍ୟକୁ ଆଲୋଚନା କରିବାକୁ ଯାଇ ନୀତିଶାସ୍ତ୍ରଜ୍ଞ ଚାଣକ୍ୟ ଏକଥା କହୁଛନ୍ତି। ସୁଖାର୍ଥୀ, ନିଜ ଜୀବନର ସୁଖକୁ ଆସ୍ୱାଦନ କରୁଥିବା ବ୍ୟକ୍ତି ସଦାସର୍ବଦା ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ରହିଥାଏ। ସୁଖ ଭୋଗବିଳାସର ମାଧୁର୍ଯ୍ୟ ମଧ୍ୟରେ, ଭୋଗ ବିଳାସର ପ୍ରାଚୁର୍ଯ୍ୟ ମଧ୍ୟରେ, ସେହି ଲାଳସା ମଧ୍ୟରେ ନିଜର ମୂଲ୍ୟବାନ ସମୟକୁ ସେ ଅତିବାହିତ କରିଦେଇଥାଏ। ସେହିଭଳି ବ୍ୟକ୍ତିଙ୍କ ନିକଟରେ ଜ୍ଞାନର ଅର୍ଜନର ମାର୍ଗ ରୁଦ୍ଧ ହୋଇଯାଇଥାଏ, ବନ୍ଦ ହୋଇଯାଇଥାଏ। ସେଭଳି ବ୍ୟକ୍ତି ବିଦ୍ୟାଭ୍ୟାସ କରିବା ସମ୍ଭବପର ହୋଇନଥାଏ। ତେଣୁ ସୁଖାର୍ଥୀ ବ୍ୟକ୍ତି ବିଦ୍ୟା ଅର୍ଜନରେ କଦାପି ସକ୍ଷମ ହୋଇପାରନ୍ତି ନାହିଁ। ତେଣୁ ନୀତିଶାସ୍ତ୍ରଜ୍ଞ ଚାଣକ୍ୟ ଉକ୍ତ ଶ୍ଲୋକର ପ୍ରଥମ ପଦାଂଶରେ କହୁଛନ୍ତି, ସୁଖାର୍ଥୀ ଚେତ୍ ତ୍ୟଜେତ ବିଦ୍ୟାମ। ଯଦି ଜୀବନର ଲକ୍ଷ୍ୟ ସୁଖ, ଭୋଗ ବିଳାସ ଏମିତି ହୋଇଥାଏ, ତାହେଲେ ସେହିଭଳି ବ୍ୟକ୍ତି ବିଦ୍ୟାକୁ ତ୍ୟାଗ କରିବା ଉଚିତ। ପୁଣି ବିଦ୍ୟାର୍ଥୀ ଚେତ୍ ତ୍ୟଜେତ ସୁଖମ। ଯଦି ବିଦ୍ୟା ଅର୍ଜନ କରିବାର ଲକ୍ଷ୍ୟ ଅଛି, ତେବେ ସୁଖକୁ ପରିତ୍ୟାଗ କରିବା ଉଚିତ। ତେଣୁ ବିଦ୍ୟାର୍ଥୀମାନେ ସଦାସର୍ବଦା ଇନ୍ଦ୍ରିୟ ସୁଖରୁ, ଭୋଗବିଳାସରୁ ନିଜକୁ ଦୂରେଇ ରଖି ନିଜର କର୍ତ୍ତବ୍ୟ ପଥରେ, ନିଜର ସାଧନାର ମାର୍ଗରେ ସବୁବେଳେ ବ୍ରତୀ ହେବା ଉଚିତ। ସବୁବେଳେ ନିଜ କର୍ମରେ ନିଷ୍ଠାପର ହେବା ଉଚିତ। ତେବେ ଯାଇ ନିଜର ଲକ୍ଷ୍ୟ ପୂରଣ ହୋଇପାରିବ ଗୋଟେ ବିଦ୍ୟାର୍ଥୀର। ସେଥିପାଇଁ ନୀତିକାର କହିଛନ୍ତି, ସୁଖାର୍ଥିନଃ କୁତଃ ବିଦ୍ୟା। ଯେଉଁମାନେ ସୁଖାର୍ଥୀ, ସେମାନଙ୍କର ବିଦ୍ୟା କ'ଣ ହୋଇପାରେ? ହୋଇପାରେ ନାହିଁ। ସୁଖାର୍ଥିନଃ କୁତଃ ବିଦ୍ୟା, କୁତଃ ବିଦ୍ୟାର୍ଥିନଃ ସୁଖମ। ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କର ସୁଖ ବା କେଉଁଠି? ତେଣୁ ଏହି ବିଦ୍ୟାର୍ଥୀ ଏବଂ ସୁଖାର୍ଥୀ ମଧ୍ୟରେ ଯେଉଁ ପ୍ରଭେଦ, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମେୟ।